ପକ୍ଷୀ ବିଷୟରେ ଜାଣିବା ନାଇଁ? କୋଉ ବିଷୟରେ ଜାଣିବା? ପକ୍ଷୀ ବିଷୟରେ। ପକ୍ଷୀ କହିଲେ ତ ଆମେ ପକ୍ଷୀ ଜାଣିଛୁ, ପକ୍ଷୀ ଜାଣିଛନ୍ତି ନାଇଁ? କିନ୍ତୁ ଆମେ ଦି ପ୍ରକାର ପକ୍ଷୀ ଅଛନ୍ତି। କେତେ ପ୍ରକାର? ଗୋଟେ ହେଲା ଜଙ୍ଗଲୀ ପକ୍ଷୀ, ଆଉ ଗୋଟେ ହେଲା ଘର ପକ୍ଷୀ। ତେଜସ୍ୱିନୀ, ଘରେ ଆମେ କୋଉ କୋଉ ପକ୍ଷୀ ପାଳନ କରନ୍ତି ଜାଣିଛ? ମିଟୁ। ମିଟୁ କହିଲେ ଶୁଆ। ଶୁଆ କଣ କଥା କହେ? ହଁ, ମା ଭାତ ଦେ। ଆଉ ଏଟା ହେଲା ଗୋଟେ ପିଞ୍ଜରି। ଏଟା କଣ? ହଁ, ଏଟା ପିଞ୍ଜରି ନାଇଁ? ଏଇଟା ହେଲା ପିଞ୍ଜରି। ତାପରେ ଏ ମିଟୁ। ଆଉ ଘରେ କୋଉ ପକ୍ଷୀ ରଖାଯାଏ? କୁକୁଡ଼ା। ତେଜସ୍ୱିନୀ? କୁକୁଡ଼ା। କୁକୁଡ଼ା ଆମକୁ କଣ ଦିଏ? ଅଣ୍ଡା ଦିଏ। ଆଉ ଘରେ କୋଉ ପକ୍ଷୀ ରଖାଯାଏ? ଘର ଚଟିଆ ଆଉ ପାରା। ଆମେ ଘରେ ବିଭିନ୍ନ ଘରେ ଦେଖ, ଆମେ ବିଭିନ୍ନ ପ୍ରକାର ଘରେ ଆମେ ବିଭିନ୍ନ ପ୍ରକାର ପକ୍ଷୀ ସବୁ ରଖାଯାଏ। ଏଇ ଯୋଉ ବତକ ମଧ୍ୟ କରାଯାଏ, ପାରା ରଖାଯାଏ, କୁକୁଡ଼ା, ବତକ ମଧ୍ୟ ରଖାଯାଏ ନାଇଁ? ଏଇଟା କଣ ରେ? ଜଙ୍ଗଲ। ଜଙ୍ଗଲରେ ଗୋଟେ ବଡ ଗଛ ଅଛି। କଣ ଅଛି ଗୁଗୁଲୁ? ଗଛ। ଗଛ ଉପରେ ଚଢେଇ ବସା ଅଛି, ଏମିତି ଚଢେଇ ବସା। ଏଟା କୋଉ କୋଉ ପକ୍ଷୀ ରହନ୍ତି? ଏଟା କଣ? ମୟୂର। ଜଙ୍ଗଲରେ ମୟୂର ମଧ୍ୟ ରହେ। ଆଉ କଣ ରହେ? ବଗ ରହେ, ବୁଲବୁଲ ରହେ, କୋଇଲି ରହେ ନାଇଁ? ଆଉ କଣ ରହେ? ଶାଗୁଣା ମଧ୍ୟ ରହେ। ଶାଗୁଣା ମାନେ କଣ କି? ଯେତେ ଜୀବ ମରିବେ ତାକୁ ସବୁ ଖାଇବ ସେ ଶାଗୁଣା। ତାପରେ କଣ? ବୁଲବୁଲ ପକ୍ଷୀ ଦେଖିଲ। କାଉ। କାଉ ମଧ୍ୟ ରହେ ଜଙ୍ଗଲରେ। ଏଟା ହେଲା ଆମର ଜଙ୍ଗଲୀ ପକ୍ଷୀରେ ଯେତେ ଜିନିଷ ଏତକ ଯିବ, ଏଇତକ ହେଲା ଆମର ଘରେ ଗୃହପାଳିତ ପକ୍ଷୀ, ଜଙ୍ଗଲୀ ବିଷୟରେ ପକ୍ଷୀ ସମସ୍ତେ ଜାଣିଲେ ତ? ଏଥର ପଚାରିଲେ କହିପାରିବ?